ଆମର 10 ତାରିଖ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଦରଖାସ୍ତ ଦେବାର ତାରିଖ ଧାର୍ଯ୍ୟ ହେଇଥିଲା। ଅନେକ ଜାଗାରୁ ଆମକୁ ପ୍ରଶ୍ନ ଆସିଲା ଯେ ଫର୍ମର ଆଭେଲେବିଲିଟି ନାହିଁ। ତେଣୁ ଇମିଡ଼ିଏଟଲି ଆମେ ଥ୍ରୁ ଭିଡ଼ିଓ କନଫରେନ୍ସିଂ ଜିଲ୍ଲାପାଳମାନଙ୍କୁ ଅନୁରୋଧ କଲୁ ଯେ ସେମାନେ ତଳ ଲେଭେଲରେ କହିବେ, ଫର୍ମକୁ ଜେରକ୍ସ କରିକି ଦେଇପାରିବେ ଆଉ ଅଧିକ ସଂଖ୍ୟକ ଫର୍ମ ପ୍ରିଣ୍ଟ କରିକି ଦେବେ। ତା ବାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5 ଦିନ ଟାଇମ୍ ମଧ୍ୟ ଏକ୍ସଟେନସନ୍ ଦେଲେ ଓରିଜିନାଲ୍ ସେଡ୍ୟୁଲ୍ର। ଆଜି ଯାହା ମୁଁ ଗ୍ରାଉଣ୍ଡ ଲେଭେଲରୁ ଖବର ପାଇଲି, ଉଣା ଅଧିକେ ପ୍ରାୟ ଯେଉଁମାନେ ଆପ୍ଲିକେସନ୍ କରିବା କଥା କରିସାରିଛନ୍ତି। ଯେଉଁ କନସର୍ନ ଅଫିସରଙ୍କୁ ଅଥରାଇଜ୍ କରାହେଇଛି, ସେମାନେ ତାକୁ ସାମରି ଇନକ୍ୱାରି କରିବେ। ଉଦାହରଣ ସ୍ୱରୂପ, ମୋ ବାପା, ମୋର ଚାରିଟି ପୁଅ ଅଛନ୍ତି, ଆଲାର ମେଜର, ନୂଆ ସେଟଲମେଣ୍ଟ ହେଇନି, ମ୍ୟୁଟେସନ୍ ହେଇନି, ବାପାଙ୍କ ଜମିକି ଚାରି ପୁଅ ଭାଗ କରି ଚାଷ କରୁଛନ୍ତି। ସେଇଟା ଯଦି ତାଙ୍କ ଆପ୍ଲିକେସନରେ ନିର୍ଦ୍ଧାରିତ ଅଛି ଏବଂ ଇନକ୍ୱାରି ଆସିଲା, ସେମାନଙ୍କୁ ଫାର୍ମର ହିସାବରେ ଗ୍ରହଣ କରାହେବ। ପରିବାର କେତେ ଜଣ ଥିଲେ ତୁମର ମୁଣ୍ଡ ଉଠୁଛି କାହିଁକି? ଆମେ ତ ଚାଷୀକି ସାହାଯ୍ୟ କରିବୁ ଆଉ।
ସାର୍, କେବେ ଅର୍ଥ ଦେବେ? କେବେ ଆକାଉଣ୍ଟକୁ କେବେ ପଇସା ଯିବ ନା କେମିତି ଯିବ?
ଜାନୁଆରୀ 26 ତାରିଖ ସୁଦ୍ଧା ଆମର ପାଖରେ ଥିବା 12,40,000 ଚାଷୀ ଫ୍ୟାମିଲିର ଯେଉଁମାନେ ଆମ ସାଥିରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ବିହନ କିଣୁଛନ୍ତି, ଧାନ ବିକ୍ରି କରୁଛନ୍ତି, ୟୁରିଆ କିଣୁଛନ୍ତି, any agriculture transaction as a farmer କରୁଛନ୍ତି, ସେମାନେ ତ ଦିଆହେବ। ତା ସାଥିରେ ଏଇ ଯେଉଁ ଫାର୍ମ ଆପ୍ଲିକେସନ୍ ଗୁଡ଼ାକ ଆସିଲା, ୟାର ସ୍କ୍ରୁଟିନିରେ ଯେତେ ଲୋକର ସ୍କ୍ରୁଟିନି ହେଇଗଲା, ସେମାନଙ୍କୁ ମଧ୍ୟ ଦିଆହେଇଯିବ ଏଇ ଜାନୁଆରୀ 26। ତାପରେ ସେକେଣ୍ଡ ଫେଜ୍ ଆଉ ଦେବୁ। ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ଦେଇଛନ୍ତି, ଯେତିକି ସ୍କ୍ରୁଟିନି ହେଇଗଲା ସେତିକି ପାଇଯିବେ।
ସାର୍, କେତେ ଦେବେ ପ୍ରଥମ ପର୍ଯ୍ୟାୟରେ?
ଯେତିକି ବାହାରିଲା। ସେ ତ ତାର ଡ୍ରାଫ୍ଟଟା ପଦାକୁ ପବ୍ଲିଶ ହେଇନି, ହାଉ can I comment? ଏତିକି ମୁଁ ଜାଣିଛି ଯେ ଭାରତୀୟ ଜନତା ପାର୍ଟି ଆମ କାଳିଆ ଯୋଜନାକୁ ପ୍ରେଜ୍ କରୁଛି, ଅର୍ଥ କମିଶନ ମଧ୍ୟ କାଳିଆ ଯୋଜନାକୁ ପ୍ରେଜ୍ କରିଛି। କେନ୍ଦ୍ର କ'ଣ କରିବ ନ କରିବ ତା ଡ୍ରାଫ୍ଟ ବର୍ତ୍ତମାନ ସୁଦ୍ଧା ବାହାରିନି, କିନ୍ତୁ ଆମ କାଳିଆ ଯୋଜନାରେ 1 decimal land agriculture purpose use କରୁଥିଲେ, he is treated as a farmer.